ଟାଟା ସନ୍ସର ଚେୟାରମ୍ୟାନ୍ ହେଲେ ଏନ୍ ଚନ୍ଦ୍ରଶେଖରନ୍। ପୁଣି 5 ବର୍ଷ ପାଇଁ ନିର୍ବାଚିତ କଲା ବୋର୍ଡ ଅଫ୍ ଟାଟା। 2017ରେ ପ୍ରଥମ ଥର ହୋଇଥିଲେ ଚେୟାରମ୍ୟାନ୍। ଟାଟା ସନ୍ ଲିମିଟେଡର ଚେୟାରମ୍ୟାନ୍ ଭାବରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ନଟରାଜ ଚନ୍ଦ୍ରଶେଖରନ୍। ଏନେଇ ବୋର୍ଡ ଅଫ୍ ଟାଟା ସନ୍ ଲିମିଟେଡ୍ ପକ୍ଷରୁ ଶୁକ୍ରବାର ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଟ୍ରଷ୍ଟଗୁଡ଼ିକ ଟାଟା ସନ୍ସରେ 66% ଅଂଶଧନ ଧାରଣ କରିଛନ୍ତି। ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଟାଟା ସନ୍ ଲିମିଟେଡ୍ ହୋଲ୍ଡିଂ କମ୍ପାନୀ ତଥା 110 ବିଲିୟନ ଡଲାରର ଟାଟା ଗ୍ରୁପର ପ୍ରମୋଟର ଭାବରେ ନଟରାଜ ଚନ୍ଦ୍ରଶେଖରଙ୍କୁ କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ଭାବରେ ଆସନ୍ତା 5 ବର୍ଷ ପାଇଁ ନିଯୁକ୍ତି କରାଯାଇଛି। ଫେବୃଆରୀ 11ରେ ଅନୁଷ୍ଠିତ ବୈଠକରେ ଟାଟା ଏହାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କ ପୁନଃ ନିଯୁକ୍ତିକୁ ବିଚାର କରିଥିଲେ। 2017ରେ ପ୍ରଥମ ଥର ପାଇଁ ଏନ୍ ଚନ୍ଦ୍ରଶେଖରନ୍ ଟାଟା ସନ୍ସ ଚେୟାରମ୍ୟାନ୍ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ 20 ଫେବୃଆରୀ 2022ରେ ଶେଷ ହେବ। ବୋର୍ଡର ସଦସ୍ୟମାନେ କାର୍ଯ୍ୟରତ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟରତ ଅଧ୍ୟକ୍ଷ ଭାବରେ ଚନ୍ଦ୍ରଶେଖରଙ୍କ ପୁନଃ ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ଅନୁମୋଦନ ଦିଆଯାଇଛି। ଚନ୍ଦ୍ରଶେଖରନ୍ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ଟାଟା ଗ୍ରୁପର ନେତୃତ୍ୱ ନେବା ମୋର ସୌଭାଗ୍ୟ ଏବଂ ଆସନ୍ତା 5 ବର୍ଷ ପାଇଁ ଟାଟା ଗ୍ରୁପର ନେତୃତ୍ୱ ନେବାର ସୁଯୋଗ ପାଇ ମୁଁ ଆନନ୍ଦିତ। ନିକଟରେ ଟାଟା ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ଏୟାର ଇଣ୍ଡିଆ ହାସଲ କରିଛି ଟାଟା। Bureau report, Rising Odisha.